ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବରରେ ରହିଛି, ପୁରା ରାଜ୍ୟରେ ଆଜି ରାତିରୁ ଲାଗିଲା ନାଇଟ୍ କର୍ଫ୍ୟୁ। ଏହା ସହିତ କାଲିଠାରୁ କେଉଁ ସବୁ ନିୟମ ପରିବର୍ତ୍ତନ ହେଉଛି ଏବଂ କେଉଁ ସବୁ ନୂଆ ନିୟମ ଲାଗୁଛି ଜାଣନ୍ତୁ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସୁନା ଦର ହେଉ କିମ୍ବା ପେଟ୍ରୋଲ ଦର ହେଉ, ପୁଣି ଥରେ ସୁନା ରୂପା ଦର ବଢ଼ିଛି ମଧ୍ୟ। ଏହା ସହିତ ରାଜ୍ୟରେ କରୋନା ଟିକାକୁ ନେଇ ଏକ ବଡ଼ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମଉଳିଲେ ଆଶା। ନୂଆ ବର୍ଷ ସେଲିବ୍ରେସନ ପାଇଁ ସାରା ରାଜ୍ୟରେ ଲାଗିଲା ନାଇଟ୍ କର୍ଫ୍ୟୁ। ସାରା ରାଜ୍ୟରେ ଲାଗିଛି ଆଜି ରାତିରୁ ନାଇଟ୍ କର୍ଫ୍ୟୁ। ଆଜି ରାତି 10ଟାରୁ ରାଜ୍ୟରେ ଲାଗିଲା ନାଇଟ୍ କର୍ଫ୍ୟୁ। ଆସନ୍ତାକାଲି ସକାଳ 5ଟା ଯାଏ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ସହଯୋଗ କରିବା ପାଇଁ ମଧ୍ୟ ଜନସାଧାରଣମାନଙ୍କୁ ସେ ଅନୁରୋଧ କରିଛନ୍ତି। ତେବେ ଏହି ନାଇଟ୍ କର୍ଫ୍ୟୁରେ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଛି। ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରାଯାଇଛି। ତେବେ ଏହା ପୂର୍ବରୁ ନାଇଟ୍ କର୍ଫ୍ୟୁ କଟକଣା ମଧ୍ୟ ଜାରି କରିଛନ୍ତି ରାଜ୍ୟ ସରକାର। ଗତକାଲି ମଧ୍ୟ ଏ ନେଇ ରାଜ୍ୟ ସରକାର ସୂଚନା ଦେଇଥିଲେ। ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିଲା। ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖରେ ସର୍ବସାଧାରଣ ସ୍ଥାନରେ ଲୋକଙ୍କ ଭିଡ଼କ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କରେ ଜନସମାଗମକୁ ବାରଣ କରିଛନ୍ତି ରାଜ୍ୟ ସରକାର। ତେବେ ଏହି ନାଇଟ୍ କର୍ଫ୍ୟୁ ଆଜି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗୁ କରାଯାଇଛି। ନମ୍ବର 2, କାଲିଠାରୁ ବାଇକ୍ ପଛରେ ବସିଲେ ହେଲମେଟ୍ ବାଧ୍ୟତାମୂଳକ। ଆସନ୍ତାକାଲିଠାରୁ ଗାଡ଼ି ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିଲେ ଜୋରିମାନା ଆଦାୟ କରାଯିବ। ନୂଆ ବର୍ଷଠାରୁ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ବିନା ହେଲମେଟ୍ରେ ଗାଡ଼ି ଚଳାଉଥିଲେ 1000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ ଓ 3 ମାସ ଯାଏ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ଏ ନେଇ ସରକାରଙ୍କ ତରଫରୁ ନିୟମ ଜାରି କରାଯାଇଥିଲା। ତେବେ ଆସନ୍ତାକାଲିଠାରୁ, ନୂଆ ବର୍ଷଠାରୁ ଏହି ନିୟମକୁ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ପରିବହନ ବିଭାଗ ତରଫରୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଚିଠି ଲେଖାଯାଇଛି। ନିୟମ ମାନୁନଥିବା ଚାଳକମାନଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ ଓ ମୋଟର ଭେହିକିଲ ଆକ୍ଟ 194 ଅନୁସାରେ ଟ୍ରାଫିକ୍ ଆଇନକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଫିକା ପଡ଼ିଲା ନୂଆବର୍ଷ। ଦିଲ୍ଲୀରେ ଲାଗିଲା night curfew. Zero night celebration ଓ ନୂଆବର୍ଷ ପାଳନକୁ ଦୃଷ୍ଟିରେ ରଖି ଦିଲ୍ଲୀରେ କଟକଣା ଜାରି ହୋଇଛି। ଆଜି ଓ ଆସନ୍ତାକାଲିରେ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ରାତି 11ରୁ ସକାଳ 6 ଯାଏ ଏହି କଟକଣା ବଳବତ୍ତର ରହିବ। ରାତି 11ଟା ପରେ ନୂଆବର୍ଷ ପାଳନ ଏବଂ କୌଣସି ପ୍ରକାର ଜନଗହଳି ଉପରେ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ସର୍ବସାଧାରଣ ସ୍ଥାନରେ ଲୋକମାନେ ଗହଳି ନ କରିବା ପାଇଁ କୁହାଯାଇଛି। 5ରୁ ଅଧିକ ଲୋକ ଏକାଠି ରୁଣ୍ଡ ନ ହେବା ପାଇଁ ମଧ୍ୟ କୁହାଯାଇଛି। ଏ ନେଇ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ବିଧିବଦ୍ଧ ଭାବରେ ଏକ ନୋଟିସ୍ ଜାରି କରାଯାଇଛି। ସେହିପରି ମୁମ୍ବାଇରେ ମଧ୍ୟ ସମାନ ଢଙ୍ଗରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ନାଇଟ୍ କର୍ଫ୍ୟୁକୁ ଦୃଷ୍ଟିରେ ରଖି ପୋଲିସ ପହରାକୁ କଡ଼ାକଡ଼ି କରାଯାଇଛି। ତେବେ ଏହି କଟକଣା 31 ଡିସେମ୍ବର ରାତି 11ରୁ 1 ଜାନୁଆରୀ ସକାଳ 6ଟା ପର୍ଯ୍ୟନ୍ତ ଏବଂ 1 ଜାନୁଆରୀ ରାତି 11ଟାରୁ 2 ଜାନୁଆରୀ ସକାଳ 6ଟା ପର୍ଯ୍ୟନ୍ତ ସାର୍ବଜନୀନ ସ୍ଥାନରେ ସଭା, ସମିତି, ପାର୍ଟି ଆଦିକୁ ଅନୁମତି ମିଳିବ ନାହିଁ। ନମ୍ବର 4, ନୂଆ ବର୍ଷର ନୂଆ ନିୟମ। ଜାନୁଆରୀରୁ ବଦଳିବ 10ଟି ବଡ଼ ନିୟମ। ନୂଆ ବର୍ଷରୁ ଦେଶରେ ଆସୁଛି କିଛି ନୂଆ ନିୟମ। Mobile, car tax, cashless payment, ଏହା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ ନୂଆ ନିୟମ କାଲିଠାରୁ ଲାଗୁଛି। ଏହି ନିୟମ ସାଧାରଣ ଲୋକଙ୍କ ପକେଟ ଉପରେ ଭାରି ପଡ଼ିବ। ଜାଣି ରଖନ୍ତୁ କ'ଣ ସବୁ ନିୟମ ପରିବର୍ତ୍ତନ ହେଉଛି। ନମ୍ବର 1ରେ ହେଉଛି, ମହଙ୍ଗା ହେବ କାର ମୂଲ୍ୟ। ଜାନୁଆରୀ 1ରୁ ବଢ଼ିବ କାରର ମୂଲ୍ୟ। କମ୍ପାନୀମାନେ ହୁଣ୍ଡାଇ, ମାରୁତି ସୁଜୁକି ଏମାନେ ଘୋଷଣା କରି ସାରିଛନ୍ତି କି ନୂଆ ବର୍ଷରୁ ସେମାନଙ୍କର ମଡେଲର ମୂଲ୍ୟ ବୃଦ୍ଧି କରାଯିବ। ଦ୍ୱିତୀୟରେ, ଟୋଲ ପ୍ଲାଜାରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଡିଜିଟାଲ ହେବ ଟୋଲ ପ୍ଲାଜା। ସମସ୍ତ ଚାରିଚକିଆ ଯାନରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଜାତୀୟ ରାଜପଥ ଗୁଡ଼ିକରେ ଟୋଲ ପ୍ଲାଜା ଗେଟ୍ ଗୁଡ଼ିକରେ ଏଣିକି ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଗାଡ଼ି ଗୁଡ଼ିକ ଏଣିକି ଫାସ୍ଟ୍ୟାଗ୍ ଦେଇ ସେମାନଙ୍କର ଟୋଲ ପୈଠ କରିବେ। ଏହି ନିୟମକୁ ଜାନୁଆରୀ 1ରୁ ପୁରା ଦେଶରେ ଲାଗୁ କରାଯାଉଛି। ତୃତୀୟରେ, ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ଏକ୍ସଟ୍ରା ଚାର୍ଜ। ଦେଶବ୍ୟାପୀ ମହଙ୍ଗା ହେବ digital transaction. Amazon pay, PhonePe, Google ପେରୁ payment କଲେ ଦେବାକୁ ପଡ଼ିବ ଅତିରିକ୍ତ ଟଙ୍କା। ଏଭଳି ନିଷ୍ପତ୍ତି ନେଇଛି ଏନ୍ସିପିଆର୍। ଚତୁର୍ଥରେ, ଏଣିକି 11 ଅଙ୍କ ବିଶିଷ୍ଟ ହେବ ମୋବାଇଲ ନମ୍ବର। ଏହା ସହିତ ଜିରୋ ଲଗାଇବା ବାଧ୍ୟତାମୂଳକ। ଜନସଂଖ୍ୟା ବୃଦ୍ଧି ପାଉଥିବାରୁ ମୋବାଇଲ ସେବା ବୃଦ୍ଧି ପାଉଛି, ଯାହାକୁ ନଜର ରଖି ଏଭଳି ନିଷ୍ପତ୍ତି ନେଇଛି ଟ୍ରାଇ। ଏଣିକି 10 ଅଙ୍କ ବିଶିଷ୍ଟ ବଦଳରେ 11 ଅଙ୍କ ବିଶିଷ୍ଟ ହେବ ମୋବାଇଲ ନମ୍ବର। ଏହା ବ୍ୟତୀତ 2021ରୁ ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କଲେ ଲଗାଇବା ପାଇଁ ପଡ଼ିବ ଜିରୋ। ଏହାକୁ ବାଧ୍ୟତାମୂଳକ କରାଯାଇଛି।
ପଞ୍ଚମରେ, ଜିଏସ୍ଟି ରିଟର୍ଣ୍ଣରେ ବଡ଼ ପରିବର୍ତ୍ତନ। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଜିଏସ୍ଟି ପ୍ରକ୍ରିୟାକୁ ଆହୁରି ସରଳୀକୃତ କରାଯାଇଛି। ନୂଆ ନିୟମ ଅନୁସାରେ ଯାହାର ବାର୍ଷିକ ଆୟ 5 କୋଟି ଟଙ୍କା ପର୍ଯ୍ୟନ୍ତ ଥିବ, ସେମାନଙ୍କୁ ବାର୍ଷିକ ଚାରୋଟି ସେଲ୍ଫ ରିଟର୍ଣ୍ଣ ଫାଇଲ୍ ଦାଖଲ କରିବା ପାଇଁ ପଡ଼ିବ। ଷଷ୍ଠରେ, କମ୍ ପ୍ରିମିୟମରେ ପାଇପାରିବେ ଜୀବନ ବୀମା। ଜାନୁଆରୀ 1ରୁ କମ୍ ମୂଲ୍ୟରେ ସରଳ ଜୀବନ ବୀମା ପାଇପାରିବେ। ସପ୍ତମରେ, ବଦଳିବ ଚେକ୍ ପେମେଣ୍ଟ ସିଷ୍ଟମ ନିୟମ। ବ୍ୟାଙ୍କ ଠକେଇକୁ ରୋକିବା ପାଇଁ ଚେକ୍ ପେମେଣ୍ଟ ସିଷ୍ଟମକୁ ଅଧିକ ସୁରକ୍ଷିତ କରିବା ଲାଗି ନୂଆ ନିୟମ ଜାରି କରାଯାଇଛି। 50,000 ଟଙ୍କା ବା ତାଠାରୁ ଅଧିକ ଆମାଉଣ୍ଟରେ ଚେକ୍ ଉପରେ ପଜିଟିଭ ପେ ସିଷ୍ଟମ ଲାଗୁ କରାଯିବ। ଅଷ୍ଟମରେ, ବିଜୁଳି ସଂଯୋଗ ହେବ ଆହୁରି ସହଜ। କେବଳ 7 ଦିନ ମଧ୍ୟରେ ବିଜୁଳି ସଂଯୋଗ ନେଇପାରିବେ ନୂତନ ଗ୍ରାହକମାନେ। ସେହିପରି ମ୍ୟୁନିସିପାଲିଟି ଅଞ୍ଚଳରେ 15 ଦିନ ଭିତରେ ଏବଂ ଗ୍ରାମାଞ୍ଚଳରେ ମାସକ ଭିତରେ ବିଜୁଳି ସଂଯୋଗ କରିଦିଆଯିବ। ଏକ ନୂଆ ନିୟମ ଜାରି କରାଯାଇଛି। ନବମରେ, ମୋବାଇଲରେ ଚାଲିବ ନାହିଁ ହ୍ୱାଟ୍ସଆପ୍। ନୂଆ ବର୍ଷରୁ ବନ୍ଦ ହେବ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। କେତେକ ନିର୍ଦ୍ଦିଷ୍ଟ ମୋବାଇଲରେ ଜାନୁଆରୀ 1ରୁ ହ୍ୱାଟ୍ସଆପ୍ ବନ୍ଦ ହେବା ପାଇଁ ଯାଉଛି। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ପ୍ରସ୍ତୁତ ହେଲା କୋଭିଡ ସଚେତନତା ଭିଡ଼ିଓ। ଆଲବମରେ ସାମିଲ ହେଲେ 50,000 କଳାକାର। କୋଭିଡ ସଚେତନତା ବାର୍ତ୍ତା ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ପରେ ହଜାର ହଜାର କଳାକାରମାନେ ଆଗେଇ ଆସିଥିଲେ। ବିଜେଡି ସାଂସ୍କୃତିକ ସମନ୍ୱୟ ସମୀକ୍ଷା ପକ୍ଷରୁ କୋଭିଡ ଆୱାରନେସ୍ କ୍ଲିପ୍ ଆଲବମ୍ ନାମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଯେଉଁଥିରେ 50,000 ଉର୍ଦ୍ଧ୍ୱ କଳାକାରଙ୍କ ସାଂସ୍କୃତିକ ସୁରକ୍ଷା ବହନ କରୁଥିବା ଭିଡ଼ିଓ ଗୁଡ଼ିକ, ଆଲବମ୍ ଗୁଡ଼ିକ ଆଜି ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ। ତେବେ ସାଂସଦ ଅମର ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ଆବାହକ ରବି ନାରାୟଣ ନନ୍ଦ ଏବଂ ରାଜ୍ୟ ପ୍ରଯୋଜକ ପ୍ରବୀଣ ମହାନ୍ତି ଏହାକୁ ପ୍ରଦାନ କରିଥିଲେ। ଅକ୍ଟୋବର 2ରୁ ନଭେମ୍ବର 16 ମଧ୍ୟରେ ପଞ୍ଚାୟତ ସ୍ତରରେ କଳାକାରମାନେ ଏହି ଅଭିଯାନରେ ସାମିଲ ହୋଇଥିଲେ। ନିଜ କଳା ପ୍ରଦର୍ଶନ ମାଧ୍ୟମରେ ନିଜ ତଥା ବ୍ୟକ୍ତିତ୍ୱ ଜରିଆରେ ଏହି ବାର୍ତ୍ତାକୁ ପ୍ରଚାର କରିଥିବା ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା। ନମ୍ବର 6, ଜାନୁଆରୀ ମାସ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ଜାଣନ୍ତୁ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ ଜାନୁଆରୀ ମାସରେ। ଜାନୁଆରୀରେ ସିନେମା ହଲ୍, ଥିଏଟର ଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି। 50% ଦର୍ଶକମାନଙ୍କୁ ନେଇ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ସରକାର। ନୂଆବର୍ଷ ପାଳନ ନେଇ ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନକୁ ମଧ୍ୟ ମନା କରାଯାଇଛି। ବିବାହ କାର୍ଯ୍ୟକ୍ରମରେ ସର୍ବାଧିକ 200 ଲୋକ ଏକାଠି ହେବା ପାଇଁ ଅନୁମତି ମିଳିଛି। ଦାହ ସଂସ୍କାର, ମୃତ କାର୍ଯ୍ୟକ୍ରମରେ ସର୍ବାଧିକ 100 ଲୋକଙ୍କୁ ଅନୁମତି ମିଳିବ। ଏହା ସହିତ ସର୍ବାଧିକ 200 ଲୋକଙ୍କୁ ନେଇ ଚାଲିପାରିବ ସାମାଜିକ, ଧାର୍ମିକ କାର୍ଯ୍ୟକ୍ରମ। କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିପାରିବ। ତେବେ ସିନେମା ହଲ୍ ଗୁଡ଼ିକରେ 50% ସିଟ୍ରେ ଦର୍ଶକମାନେ ବସି ସିନେମା ଦେଖିପାରିବେ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ସ୍କୁଲ କଲେଜ ଖୋଲିବା ପାଇଁ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା ପରେ ଏନେଇ ନିଷ୍ପତ୍ତି ନିଆଯିବ। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ତେବେ ଏହାରି ମଧ୍ୟରେ ପରୀକ୍ଷା, ଖାତା ଦେଖା, ଅନଲାଇନ୍ ପାଠପଢ଼ା ଚାଲୁ ରହିବ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି ଗୁଡ଼ିକ ବନ୍ଦ ରହିବ। ଏସବୁ ନିୟମ ଲାଗୁ କରାଯାଇଛି ଜାନୁଆରୀ ମାସ ପାଇଁ। ଜାନୁଆରୀ 1 ପାଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ ରାଜ୍ୟରେ କାର୍ଯ୍ୟକାରୀ ହେବ। ନମ୍ବର 7, ଜାନୁଆରୀ 2ରେ ଆଇଆଇଏମ୍ଏ ସମ୍ବଲପୁରର ନିଜସ୍ୱ କ୍ୟାମ୍ପସ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ସହରର ମହାନଦୀ ଅପର ପାର୍ଶ୍ୱରେ ବସନ୍ତପୁରରେ ଆଇଆଇଏମ୍ଏ ସମ୍ବଲପୁର ନିଜସ୍ୱ କ୍ୟାମ୍ପସ ପାଇଁ ଆସନ୍ତା ଜାନୁଆରୀ 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିବେ। ଏଥିପାଇଁ ମୋଦିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ୱୀକୃତି ଆସିଥିବା ବେଳେ ଚୂଡ଼ାନ୍ତ ସମୟସୂଚୀ ପ୍ରଦାନ କରାଯାଇ ନାହିଁ। ତେବେ ଏହି କାର୍ଯ୍ୟକ୍ରମ ଭର୍ଚୁଆଲ ମାଧ୍ୟମରେ କରାଯିବ ଶିଳାନ୍ୟାସ କାର୍ଯ୍ୟକ୍ରମ। ଏହି ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଆଦି ଉପସ୍ଥିତ ରହିବେ। ନମ୍ବର 8, ନୂଆବର୍ଷ ପୂର୍ବରୁ ବଢ଼ିଲା ସୁନା ଦର। ଜାଣନ୍ତୁ ଆଜିର ଦର କେତେ ରହିଛି ଏବଂ କାଲିର ଦର କେତେ ଥିଲା। ସୁନା ଦର ପୁଣି ଆଜି ବଢ଼ିଛି। କାଲି ତୁଳନାରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 40 ଟଙ୍କା ବୃଦ୍ଧି ପାଇଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 60 ଟଙ୍କା ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,850 ଟଙ୍କାରେ ପହଞ୍ଚିଛି। ଏହା ସହିତ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 53,300 ଟଙ୍କାରେ ପହଞ୍ଚିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ବୃଦ୍ଧି ପାଇଛି। ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ ଭୁବନେଶ୍ୱରରେ 46,700 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ ଆଜି ଭୁବନେଶ୍ୱରରେ 50,950 ଟଙ୍କାରେ ରହିଛି। ନମ୍ବର 9, ଆଜି ପୁଣି ମହଙ୍ଗା ହେଲା ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଆଜିର ଦର କେତେ ରହିଛି। ଆଜି ପେଟ୍ରୋଲ ଓ ଡିଜେଲ ଦର କାଲି ତୁଳନାରେ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 44 ପଇସା ବଢ଼ିଛି ଏବଂ ଏହି ଦର ଆଜି 84 ଟଙ୍କା 40 ପଇସାରେ ରହିଛି ପେଟ୍ରୋଲ ଦର। ସେହିଭଳି ଡିଜେଲ ଦର ଲିଟର ପିଛା 22 ପଇସା ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ଡିଜେଲ ଦର 80 ଟଙ୍କା 52 ପଇସାରେ ରହିଛି।
ନମ୍ବର 10, ଭାରତରେ ଟିକା ବ୍ୟବହାରକୁ ମିଳିଲା ନାହିଁ ଅନୁମତି, ଜାନୁଆରୀ 1ରେ ହେବ ନିଷ୍ପତ୍ତି। ଭାରତରେ କୋଭିଡ ଟିକାକୁ ମିଳିନାହିଁ ଅନୁମତି। ଦେଶରେ କୋଭିଡ ଟିକାକରଣ ପାଇଁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିପାରେ। ତେବେ ନୂଆବର୍ଷର ପ୍ରଥମ ଦିନରେ କରୋନା ବିରୋଧୀ ଲଢ଼େଇ ଅଭିଯାନ ପାଇଁ ଭଲ ଖବର ମିଳିବାର ସମ୍ଭାବନା ରହିଛି। ବୁଧବାର ଦିନ Drugs Controller of India Expert କମିଟିର ଏକ ବୈଠକ ବସିଥିଲା। ଏଥିରେ ଆଶା କରାଯାଉଥିଲା କି ବୈଠକରେ କୋଭିଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିପାରେ। କରୋନା ଫାଇଜର ଟିକା, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଟିକା, ଭାରତ ବାୟୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଜରୁରୀକାଳୀନ ଟିକାକୁ ବ୍ୟବହାର ପାଇଁ ଅନୁମତି ଉପରେ ବିଚାର ବିମର୍ଶ କରାଯାଇଥିଲା। ତେବେ ଏହି ଟିକାକୁ ଅନୁମତି ମିଳିନାହିଁ। ଏହାପରେ ଜାନୁଆରୀ 1 ତାରିଖରେ ପୁଣି ଥରେ ଏହି ବୈଠକ ବସିବ। ତେଣୁ ନୂଆବର୍ଷ ପ୍ରଥମ ଦିନରେ କୋଭିଡ ଟିକାକରଣ ପାଇଁ ମଞ୍ଜୁରୀ ମିଳିପାରେ।